ଯାଜପୁର ଜିଲ୍ଲାରେ ବଢୁଛି ସଡ଼କ ଦୁର୍ଘଟଣା। ଜାତୀୟ ରାଜପଥ ହେଉ ଅବା ଗ୍ରାମ୍ୟ ରାସ୍ତା, ପ୍ରତିଦିନ ଘଟୁଛି ଦୁର୍ଘଟଣା ଆଉ ମୃତ୍ୟୁବରଣ କରୁଛନ୍ତି ଲୋକେ। ଗତ ଏକ ବର୍ଷ ଭିତରେ ସଡ଼କ ଦୁର୍ଘଟଣାରେ ଗଲାଣି 100ରୁ ଉର୍ଦ୍ଧ୍ୱ ଜୀବନ। ଜିଲ୍ଲାରେ ଯାଇଥିବା ଏକାଧିକ ଜାତୀୟ ରାଜପଥଠାରୁ ଆରମ୍ଭ କରି ରାଜ୍ୟ ରାଜପଥ ଏବଂ ଗ୍ରାମ୍ୟ ରାସ୍ତାରେ ସଡ଼କ ଦୁର୍ଘଟଣା ଘଟି ପ୍ରତ୍ୟେକ ଦିନ ଅନେକ ଲୋକଙ୍କ ଜୀବନ ଯାଉଛି। ବିଶେଷ କରି ଜିଲ୍ଲାର ଜାତୀୟ ରାଜପଥରେ ଏହି ଦୁର୍ଘଟଣାର ସଂଖ୍ୟା ଅଧିକ ରହିଛି, କିନ୍ତୁ ଏଥିପ୍ରତି ପ୍ରଶାସନ ଆଦୌ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ରାସ୍ତା ନିର୍ମାଣରେ ଦୁର୍ନୀତି, ମରାମତି ନିମ୍ନମାନର ଏବଂ ବେପରୁଆ ଗାଡ଼ି ଚାଳନା ସହ ନିଶା ସେବନ କରି ଗାଡ଼ି ଚାଳନା କରିବା ଯୋଗୁଁ ଏହି ଦୁର୍ଘଟଣା ଅଧିକ ହେଉଥିବା ଅଭିଯୋଗ ହୋଇଛି।
ନିଶ୍ଚିତ ଭାବରେ ସମସ୍ୟା, ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲାର ଯେଉଁ ପରିବହନ ବିଭାଗ ହିଁ ସେଥିପାଇଁ ଦାୟୀ, ଆଉ ଜିଲ୍ଲା ପ୍ରଶାସନ ଦାୟୀ, ପୋଲିସ ପ୍ରଶାସନ ବି ଦାୟୀ। ମୁଖ୍ୟତଃ କରିକି ଯେଉଁ ଆଜି ଯେଉଁ ଅନଭିଜ୍ଞ ଡ୍ରାଇଭରମାନଙ୍କୁ ଲାଇସେନ୍ସ ଦିଆହେଉଛି, 18-20 ବର୍ଷ ବୟସର ଛୋଟ ଛୋଟ ଯୁବକମାନଙ୍କୁ ସେମାନଙ୍କୁ ଲାଇସେନ୍ସ ଦିଆହେଉଛି ଯେ ସେମାନଙ୍କୁ ପ୍ରକୃତ ତାଙ୍କର ଚାଳନାକୁ ପରୀକ୍ଷା ନ କରାଯାଇ ତାଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦିଆହେଉଛି, ଯାହାଫଳରେ ଅନଭିଜ୍ଞ ହେଇଥିବାରୁ ଡ୍ରାଇଭିଂ କ୍ଷେତ୍ରରେ ସେମାନେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଯାଇକି ଆକ୍ସିଡେଣ୍ଟ କରୁଛନ୍ତି।
ନିଶ୍ଚିତ ଭାବରେ ଦୁର୍ଘଟଣା ବର୍ତ୍ତମାନ ଆମ ଜିଲ୍ଲା ପାଇଁ ଗୋଟେ ଦୈନନ୍ଦିନ ଘଟଣା ହେଇଗଲାଣି। ଆଜି ଆପଣ ଦେଖିଥିବେ, ପାଣିକୋଇଲିଠାରୁ ଧନେଶ୍ୱର ଭିତରେ ଜଣେ ଡାକ୍ତରଙ୍କର ବୋହୂ ଆଜି ଆକ୍ସିଡେଣ୍ଟରେ ସମ୍ମୁଖୀନ ହୋଇ ମୃତ୍ୟୁବରଣ କରିଛନ୍ତି। ସରକାରଙ୍କ ତରଫରୁ କୌଣସି ନିଘା ନାହିଁ ବା ସରକାର ସେ ମଦ ବେପାରକୁ ବନ୍ଦ କରିବା ପାଇଁ କୌଣସି ଚେଷ୍ଟା ବି ନାହିଁ କି କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ପୋଲିସ ତାଙ୍କର ଶୋଇପଡ଼ିଛନ୍ତି କୁମ୍ଭକର୍ଣ୍ଣ ନିଦ୍ରାରେ ଏବଂ ବହୁ ଲୋକ କହିଲେ ବି ସେ କଥା ଶୁଣୁନାହାନ୍ତି।
ସେହିପରି ଗ୍ରାମାଞ୍ଚଳରେ ନିର୍ମାଣ ହେଉଥିବା ରାସ୍ତା ନିମ୍ନମାନର କାମ ଯୋଗୁଁ ଫଳରେ କିଛି ଦିନ ଗଲା ପରେ ରାସ୍ତାଟି ମରଣ ଯନ୍ତା ପାଲଟୁଛି। ଦୁର୍ଘଟଣା ରୋକିବା ପାଇଁ ପରିବହନ ବିଭାଗ ପକ୍ଷରୁ ନିୟମିତ ଯାଞ୍ଚ ହେଉନାହିଁ, ଡ୍ରାଇଭରମାନଙ୍କୁ ଉପଯୁକ୍ତ ତାଲିମ ଦିଆଯାଉନାହିଁ। ଫଳରେ ଏହି ସମସ୍ୟା ଦେଖାଯାଉଛି ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି।
ଯେଉଁଟାକି ମଦ୍ୟପାନ କରିକି ଯେଉଁମାନେ ଡ୍ରାଇଭର ମାନେ ଯେଉଁ ଚଲାଉଛନ୍ତି, ତାହା ଗୋଟେ ବଡ଼ କାରଣ। ଦେଖିବେ, ଅଧିକାଂଶ ଦୁର୍ଘଟଣା ଯେଉଁଗୁଡ଼ା ହେଉଛି, ସେ ବାଇକ୍ ଦୁର୍ଘଟଣା ହେଉ, ବସ୍ ଦୁର୍ଘଟଣା, କାର୍, କେହି ନା କେହି ଡ୍ରାଇଭର ମଦ୍ୟପାନ କରିଥିବାର ଅନେକ ସମୟରେ ପ୍ରମାଣ ମିଳେ। କିନ୍ତୁ ଏଇ ଯେଉଁ ମଦ୍ୟପାନ ପିଇକି ଯେଉଁ ଯଦି କଡ଼ା ଭାବରେ ଚେକିଂ ହୁଅନ୍ତା, ବିଭିନ୍ନ ସ୍ଥାନରେ ନିୟମିତ ଭାବରେ ଚେକିଂ କରାଯାଆନ୍ତା, ଏ ଦୁର୍ଘଟଣାକୁ ରୋକାଯାଇ ପାରନ୍ତା। ଏବଂ ଅନେକ ସମୟରେ ମଧ୍ୟ ଯେଉଁ ସ୍ପିଡ଼ରେ ଗାଡ଼ି ଯେଉଁ ଚାଲୁଛି, ତା ଫଳରେ ମଧ୍ୟ ଦୁର୍ଘଟଣା ହେଉଛି। ଏବଂ ଅନ୍ୟ ଗୋଟେ କାରଣ ମଧ୍ୟ ଯେଉଁ ଗାଁ ଅଣ୍ଡାରେ ଯେଉଁ ଦୁର୍ଘଟଣା ଘଟୁଛି, ଅନେକ ସମୟରେ ରାସ୍ତା ଗୁଡ଼ିକ ମଧ୍ୟ ଖରାପ ଅବସ୍ଥା ରହିଛି, ଯେଉଁଟାକି ବି ଦୁର୍ଘଟଣା ଆଉ ଏକ କାରଣ ରହିଛି।
ଅନ୍ୟପଟେ ବେଆଇନ ବାଲି ଚାଲାଣ ହେଉଥିବା ବେଳେ ଦୁର୍ଘଟଣା ହେଉଥିବା ନଜିର ରହିଛି। ଆଉ ସେପଟେ ଦୁର୍ଘଟଣା ରୋକିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ଯାଜପୁର ଏସ୍ପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି।
ୟାକୁ ନେଇକି ପୁଲିସ और ଆରଟିଓ ତରଫରୁ ମିଳିତ ହିସାବରେ ଏନଫୋର୍ସମେଣ୍ଟ କରାଯାଇଛି, ସଚେତନ ବି କରାହେଉଛି ଲୋକଙ୍କୁ ବାରମ୍ବାର ଟାଇମ୍ ଟୁ ଟାଇମ୍, ଆଣ୍ଡ ଆମେ ଚେଷ୍ଟା କରୁଛୁ କି ଯେମିତି ମାନେ ଆଗକୁ ଆକ୍ସିଡେଣ୍ଟ ଗୁଡ଼ା କମିଯିବ।
ବେଆଇନ ପାର୍କିଂ, ଡ୍ରାଇଭରମାନଙ୍କୁ ସଠିକ୍ ତାଲିମ, ରାସ୍ତା ମରାମତିରେ ସ୍ୱଚ୍ଛତା ଏବଂ ନିଶା ସେବନ ଗାଡ଼ି ଚାଳନା ଉପରେ ଦୃଷ୍ଟି ଦିଆଗଲେ ଦୁର୍ଘଟଣାକୁ ଏଡ଼ାଯାଇପାରିବ, ସାଧାରଣରେ ମତ ପ୍ରକାଶ ପାଇଛି। ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।